ଫଟୋଗ୍ରାଫର ମାନଙ୍କ ନିମନ୍ତେ ପ୍ରଶିକ୍ଷଣ ଶିବିର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ସ୍ଥିତ ପରିବାର ତୀର୍ଥ ଶିଶୁ ଅନନ୍ତ ଆଶ୍ରମ ପ୍ରାଙ୍ଗଣରେ ଫଟୋଗ୍ରାଫର ମାନଙ୍କ ନିମନ୍ତେ ଏକଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଶ୍ୱପ୍ରେମୀ ପଦ୍ମଶ୍ରୀ ବାବା ବଳିଆ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିବା ସହିତ ଆଶୀର୍ବଚନ ପ୍ରଦାନ କରିଥିଲେ। ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ଦ୍ୱାରା ସଂଯୋଜିତ ଏହା ପ୍ରଶିକ୍ଷଣ ଶିବିରରେ ସୋନି କମ୍ପାନୀ ତରଫରୁ ମେଣ୍ଟର କୃଷ୍ଣ ଦାସ ସୋନି କମ୍ପାନୀର ବିଭିନ୍ନ କ୍ୟାମେରାର ବିଶେଷତ୍ୱ ଏବଂ ତାର ସଠିକ୍ ବ୍ୟବହାର ଉପାୟ ଉପରେ ଶିକ୍ଷା ପ୍ରଦାନ କରିଥିଲେ। ଜଗତସିଂହପୁର, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ ଫଟୋଗ୍ରାଫର ଏହି ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିଲେ। ପରିଶେଷରେ ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିବା ସମସ୍ତଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ସୋନିର ମେଣ୍ଟର। ମୁଁ ଏତେ ଜାଗାରେ ୱାର୍କସପ୍ କରିକି ଆସିଲିଣି ସାରା ଓଡ଼ିଶା ସାରା, କିନ୍ତୁ ଆଜି ଯେଉଁ ଟାଇପ୍ର ମାହୋଲ ମୋତେ ଗୋଟେ କିମିଆ ଲାଗିଲା। କାରଣ ତା'ର ହେଉଛି ଆଜି ଯେଉଁ ଆମର ପ୍ରଫେସନାଲ୍ ଫଟୋଗ୍ରାଫର ଟିମ୍ ଯେଉଁ ଟାଇପ୍ର ଆମମାନଙ୍କୁ, ମୋ ସାଙ୍ଗରେ ଯେଉଁ ଆସିଥିଲେ ସୋନିର ଟିମ୍, ଆମମାନେ ସବୁ ଅଛୁ, ସେମାନେ ଯେଉଁ ଟାଇପ୍ର welcome, ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ବହୁତ ଆମକୁ ଭଲ ଲାଗିଲା। ମୋର କାମ ହେଉଛି କ'ଣ, ଏ ଆଜି ଯେଉଁ ଯେତିକି ଭାଇମାନେ ସବୁ ଆଜି ଉପସ୍ଥିତ ହେଇଛନ୍ତି, ମୁଁ କହିବି ଏଇ ହେଉଛି ଆମର ପ୍ରଫେସନାଲ୍ ଫଟୋଗ୍ରାଫର ଟିମ୍ ମାନଙ୍କ ପାଇଁ। ଯାହାକୁ ମୁଁ ଦେଖିଲି ଯେ ବିନା ଆସୋସିଏସନରେ ସିଏ ଆଜି ଯଦି ଏତେ ଭାଇମାନଙ୍କୁ, 70 ଜଣ ପିଲାମାନଙ୍କୁ ଆଜି ଯଦି ଏକାଠି କରିପାରିଛନ୍ତି, ତାହେଲେ ମୁଁ ଜାଣିବି ଯେ ତାଙ୍କ ଭିତରେ କିଛି ଗୋଟେ ଅଛି। ସେଟା ପୁରାଟା କହିବା ଭଲ ନୁହେଁ, ଆପଣମାନେ ଜାଣିପାରୁଥିବେ ଯେ ଏତେ ଭାଇମାନେ ସବୁ ବସିଛନ୍ତି। ଆଉ ଗୋଟେ କଥା କହିବି, ଆଜି ଯେଉଁ ଫଟୋଗ୍ରାଫରମାନଙ୍କୁ ମୁଁ ଆଜି ଭେଟିଲି, ତାଙ୍କ ସାଙ୍ଗେ ଡିସ୍କସନ୍ କଲି ଏବଂ ତାଙ୍କୁ କିଛି ଯେଉଁ ଟିପ୍ସ ଦେଲି, ମୁଁ କହିବି ଯେ ତାଙ୍କ ପାଖରେ ବି ବହୁତ କିଛି ଜିନିଷ ଅଛି। ସେମାନେ ଆଜିକା ଡେଟ୍ରେ ଯେତିକି ଅପଡ଼େଟ୍ ହେଇଛନ୍ତି, ଆଗାମୀ ଦିନରେ ସେମାନେ ବହୁତ ଅପଡ଼େଟ୍ ହେବା ପାଇଁ ତାଙ୍କର ଇଣ୍ଟରେଷ୍ଟେଡ଼। ସେ ବହୁତ କିଛି ଜିନିଷ ଜାଣିବାକୁ ସେମାନେ ବହୁତ ଲୟର ସହିତ ବସିଛନ୍ତି। ବର୍ତ୍ତମାନ ବି ମୁଁ ଦେଖୁଛି ପିଲାମାନେ ବହୁତ କିଛି ସିଟ୍ରୁ ନ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ଯିବୁ, ଲାଷ୍ଟ ପର୍ଯ୍ୟନ୍ତ ରହିବୁ। ଆଉ ମୁଁ ଧନ୍ୟବାଦ ଦେବି, ଯାହା ହଉ, ଆଉ ଆମ ପ୍ରଫେସନାଲ୍ ଫଟୋଗ୍ରାଫର ଟିମ୍କୁ, ସେ ଏତିକି ଆଜିକି ଏତିକି ଆୟୋଜନ କରିକି ସକ୍ସେସ୍ ହେଇପାରିଛନ୍ତି। Thank you.
Jagannath. ମୁଁ BNM ପ୍ରଭୁ, ପିପିଟିର ପ୍ରେସିଡେଣ୍ଟ। ତ ଆମେ ଆକ୍ଚୁଆଲି ପିପିଟି ଯେଉଁ ପ୍ରଫେସନାଲ୍ ଫଟୋଗ୍ରାଫର ଟିମ୍ ହେଇଛି, ତ ଆମେ ପ୍ରଥମ ଥର ଆଜି ବଳିଆବାବାଙ୍କ ଆଶ୍ରମରେ ଏଇଟା ଆରମ୍ଭ କଲୁ। ତ ବହୁତ ସୁନ୍ଦର ଭାବରେ ଏଇଟା କାର୍ଯ୍ୟକ୍ରମଟା ଆଜି ହେଇଛି। ତ 70-75 ପାଖାପାଖି ଫଟୋଗ୍ରାଫର ମାନେ ଆସିଛନ୍ତି। ଆଉ ଯେଉଁ ଆମର କୃଷ୍ଣ ଭାଇ ଯେଉଁ ମେଣ୍ଟର ଥିଲେ, ତ ତାଙ୍କ ସାଙ୍ଗରେ ପାଠ ପଢ଼ିବା ବିଷୟରେ ବୁଝେଇଛନ୍ତି। ତ ବହୁତ ସୁନ୍ଦର ଭାବରେ ପିଲାମାନେ ଏନ୍ଜୟ କରିଛନ୍ତି ଆଉ ଶୃଙ୍ଖଳିତ ଭାବରେ ଲାଷ୍ଟରୁ ଫାଷ୍ଟ ଯାଏ ବସିଛନ୍ତି। ଆଉ ଆମର ଆ ଭିତରେ ଯେଉଁ ଆମର 5-7 ଜଣ ନେଇକି ଯେଉଁ ପିପିଟିଟା ତିଆରି ହେଇଛି, ମୁଁ ଅନେକ ଅନେକ ଧନ୍ୟବାଦ ଦେବି ସେ ଭାଇମାନଙ୍କୁ, ଯେଉଁ ପାଞ୍ଚ ଭାଇ ମୋ ପାଖରେ ଅଛନ୍ତି, ତାଙ୍କ ପାଇଁ ଆଜି ଏଇଟା ସକ୍ସେସଫୁଲ୍ ହେଇଛି। ଆଉ ମୁଁ ଧନ୍ୟବାଦ ତାଙ୍କୁ ବେଶୀ ଦେବି, ସେ ସବୁଠୁ ତାଙ୍କରି ଆଜି ପରିଶ୍ରମ ଫଳରେ ଆଜି ଏତେ ବାଟ ଇଏ ଆଗେଇ ଯାଇଛି। ଜୟ ଜଗନ୍ନାଥ।
ଆକ୍ଚୁଆଲି କୃଷ୍ଣ ଚନ୍ଦ୍ର ଦାସ ଥିଲେ ମେଣ୍ଟର। ସୋନି ତରଫରୁ ଏଇଟା ୱାର୍କସପ୍ ହେଇଥିଲା। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଇ ଫଟୋଗ୍ରାଫର୍ସ ଟିମ୍କୁ, ଏଣ୍ଟାୟାର ଟିମ୍କୁ ଏବଂ ଯେଉଁ ପାର୍ଟିସିପାଣ୍ଟସ୍ ମାନେ ଆସିଛନ୍ତି ଆଉ ସେମାନଙ୍କର ପାର୍ଟିସିପେସନ୍ ଯାହା ଅଛି ସେଥିପାଇଁ କୃଷ୍ଣବାବୁଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, ତାଙ୍କର ମେଣ୍ଟରସିପ୍ରେ, ତାଙ୍କର ଗାଇଡ଼ାନ୍ସରେ ଏ ୱାର୍କସପ୍ ଚାଲିଥିବାରୁ। ଏ ୱାର୍କସପ୍ ଥିଲା ଆକ୍ଚୁଆଲି ସୋନିର ମିରରଲେସ୍ କ୍ୟାମେରା ଯେଉଁ ଅଛି, ତା'ର ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍କୁ ଏଠି ଆମେ ପ୍ରମୋଟ୍ କରିବାକୁ। ୱାର୍କସପ୍ଟି ଏପର୍ଯ୍ୟନ୍ତ ମୁଁ କହିବି ବହୁତ ସକ୍ସେସଫୁଲ୍ ଅଛି ଆଉ ଆଗକୁ ବି ଯାହା ଅଛି ସେସନ୍, ସେଇଟା ବି ସକ୍ସେସଫୁଲ୍ ରହିବ। ମୁଁ।